ତ ଦର୍ଶକ ବନ୍ଧୁ, ଅର୍ଥ ହିଁ ଅନର୍ଥର ମୁଖ୍ୟ କାରଣ। ତ ଦର୍ଶକ ବନ୍ଧୁ, ଆମେ ଗୋଟେ ଭଲ ଚାଷୀ ହେବା ପାଇଁ ଇଚ୍ଛା ଥିଲେ ବି କିନ୍ତୁ ଇଚ୍ଛା ଇଚ୍ଛାରେ ହିଁ ରହିଯାଉଛି, ଆମେ କିଛି କରିପାରୁନାହୁଁ। ଏହାର ମୂଳ କାରଣ ହେଉଛି ଅର୍ଥ। ଏହିପରି ବହୁତ କିଛି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖରେ ଅର୍ଥ ନାହିଁ, କିନ୍ତୁ ଗୋଟେ ଇଚ୍ଛା ଅଛି ଯେ ଗୋଟେ ଭଲ ଗୋଟେ କୃଷକ ହେଇକି ମାନେ ନାମ କମେଇବେ, ବଡ଼ ଫାର୍ମ କରିବେ, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଚାଷୀ ଭାଇ ଭଉଣୀମାନଙ୍କର ଗୋଟେ ଦୁଃଖକୁ ବୁଝି ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେଇ ତାଙ୍କ ପାଇଁ ଗୋଟେ ଯୋଜନା ଲଞ୍ଚ କରିଛନ୍ତି। ଆଜି ଏ ଯୋଜନା ବାବଦରେ ଆପଣଙ୍କୁ କହିବି ଏବଂ ଏଇ ଯୋଜନାରେ ଆପଣ କିପରି ଲାଭ ଉଠାଇବେ ତା ବି ଆପଣଙ୍କୁ ଆଲୋଚନା କରିବି ଏବଂ ଏଇ ଯୋଜନାକୁ ଆପଣ କିପରି ଆପ୍ଲାଏ କରିବେ ତା ବି ଆପଣଙ୍କୁ ମୁଁ କହିବି। ତ ଦର୍ଶକ ବନ୍ଧୁ, ଏହି ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଅଦ୍ୟାବଧି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ହେଉଛି କିଷାନ କ୍ରେଡିଟ୍ କାର୍ଡ ଯୋଜନା, ଯେଉଁଟାକି ଆପଣଙ୍କର କେସିସି ଯୋଜନା। ଏଇ ଯୋଜନାର ହେଉଛି ମୁଖ୍ୟ କାରଣ ହେଉଛି ଯେ ଚାଷୀ ଭାଇ ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କୁ ଅଗ୍ରିମ ବା ଆଗୁଆ ଗୋଟେ ଲୋନ୍ ଦିଆଯାଉଛି। ସେଇଥିପାଇଁ ତା ନାଁ ହେଉଛି କିଷାନ କ୍ରେଡିଟ୍ କାର୍ଡ। ମାନେ ଆକୁ ଲୋନ୍ ଆକାରରେ, ଅଗ୍ରିମ ଲୋନ୍ ଆକାରରେ ଆପଣଙ୍କୁ ଦିଆଯାଉଛି। ଏହା ପାଇଁ ସରକାର ତାଙ୍କୁ ଗୋଟେ କ୍ରେଡିଟ୍ କାର୍ଡ ମାଧ୍ୟମରେ ବା ଏଟିଏମ୍ କାର୍ଡ ବାବଦରେ ବା ସେ ପଇସାକୁ ସେ ନେଇକି ବିନିଯୋଗ କରିବେ। ତେଣୁ ଏହା ସେଇଥିପାଇଁ ୟା ନାଁ ହେଉଛି କିଷାନ କ୍ରେଡିଟ୍ କାର୍ଡ। ଏଇ ଯେଉଁ ଯୋଜନାଟିର ମୁଁ ଆପଣଙ୍କୁ କହିଥିଲି ଆପଣ କିପରି ଆପ୍ଲାଏ କରିବେ ଏବଂ ଆପଣ ଅନଲାଇନ୍ ଅଫଲାଇନ୍ ଆପଣ ଆପ୍ଲାଏ କରିବେ କିପରି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ମୁଁ ସମ୍ପୂର୍ଣ୍ଣ ଭାବେ ବୁଝେଇବି ଯେ ଆପଣ କିପରି ଆପ୍ଲାଏ କରିବେ ଏବଂ ଆପଣ କେଉଁଠି ଆବେଦନ କରିବେ, ଆପଣ କ'ଣ କ'ଣ କ୍ରାଇଟେରିଆ ଅଛି, ମୁଁ ସମ୍ପୂର୍ଣ୍ଣ ଭାବେ କହିବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ମୁଁ ପ୍ରଥମରୁ କହିଥିଲି। ତ ଦର୍ଶକ ବନ୍ଧୁ, ଆମର ପ୍ରାୟ ମୋ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ଏନି ମ୍ୟାଟର, ଆପଣଙ୍କ ଫାର୍ମିଂ ମ୍ୟାଟର ମୁଁ ଆପଣଙ୍କୁ ସପୋର୍ଟ କରିବି। ମୁଁ ଦେଖୁଛି ପ୍ରାୟ ମୋ ଭିଡ଼ିଓକୁ ସେ ଭାବୁଛନ୍ତି ଯେ ଆମେ ଏଇ ଭିଡ଼ିଓକୁ ଦେଖିଲେ ଆମେ କିଛି ବି ଜାଣିପାରିବୁନି। ନା ଦର୍ଶକ ବନ୍ଧୁ, ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ ଯେ ଆପଣଙ୍କର ସମସ୍ୟା ପ୍ରାୟ ଆମେ ସମାଧାନ କରୁ। କିଛି ବି ସବସ୍କ୍ରାଇବ୍ ଆମକୁ ତାଙ୍କର ସମସ୍ୟା କହୁଛନ୍ତି, ଆମେ ବି ସମାଧାନ କରୁଛୁ। ତେଣୁ ଗୋଟେ କାରଣ ହେଉଛି ଆମର ଗୋଟେ ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ, ଆମର ହେଉଛି କର୍ତ୍ତବ୍ୟ। ତେଣୁ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କର ଯେକୌଣସି ସମସ୍ୟା ଆମେ ଯଥାସମ୍ଭବ ଭାବେ ସମାଧାନ କରିବୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଯେ ଆପଣ କେସିସି ଯୋଜନା ଆପଣ କିପରି ଆପ୍ଲାଏ କରିବେ। ଚାଲନ୍ତୁ ଆମେ ଦେଖିବା, ଆପଣଙ୍କୁ ଦେଖେଇବି ଆପଣଙ୍କୁ କିପରି ଆପଣ ଆପ୍ଲାଏ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେକୌଣସି ବ୍ରାଉଜର ଯିବେ। ଦେଖନ୍ତୁ, ମୁଁ ଯାଉଛି କ୍ରୋମ୍ ବ୍ରାଉଜର। ଆପଣ ଟାଇପ୍ କରିବେ PM କିଷାନ। ଦେଖନ୍ତୁ, ଆସିଲା PM କିଷାନ। ଉପରେ ଅଛି, ଆପଣ ଦେଖନ୍ତୁ, ଆସିବେ PM କିଷାନ। PM କିଷାନ ମୁଁ ମାରିବି। ଦେଖନ୍ତୁ, ଏଇଟା ତାର ହେଉଛି ଅଫିସିଆଲ ୱେବସାଇଟ୍, PM କିଷାନ ସମ୍ମାନ ନିଧି, ଯେଉଁଟାକି ଏଇ କାର୍ଡ଼ କେଉଁମାନେ ପାଇପାରିବେ? ଯେଉଁମାନେ PM କିଷାନରେ ସେମାନେ ପଇସା ପାଇଥିବେ। ତେଣୁ ଆପଣ ଆମେ ଏଇଠି ଦେଖିବା ଆପଣ କେମିତି କିପରି କେସିସି କାର୍ଡ଼ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଆପଣ ଆସନ୍ତୁ, ଆପଣ ତଳକୁ ଆସନ୍ତୁ, New farm registration, edit Aadhaar records, ଏଇଠି ଆପଣ ଆସିବ ଡାଉନଲୋଡ଼ କେସିସି ଫର୍ମ। ଏଇ ଯେଉଁ ଅଛି ଆପଣ ଡାଉନଲୋଡ଼ କେସିସି ଫର୍ମ, ଆପଣ ଡାଉନଲୋଡ଼ ମାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ ମୋର ହେଇକି ଅଛି, ତେଣୁ ସେଥିପାଇଁ ମୁଁ କାଟି ଦେଉଛି। ଏ ଡାଉନଲୋଡ଼ ଆପଣଙ୍କର ଧରିନିଅ ମୁଁ ଦେଖେଇ ଦେଉଛି ଡାଉନଲୋଡ଼। ଦେଖନ୍ତୁ, ଏଇଟା ଆପଣଙ୍କର ଖୋଲିଯିବ। ଦେଖନ୍ତୁ, କେସିସି ଫର୍ମ। ଦେଖନ୍ତୁ, ଲୋନ୍ ମୁଁ ଆପଣଙ୍କୁ କହିଥିଲି, ଆପଣ ଗୋଟେ ସରକାର ଆପଣଙ୍କୁ ଗୋଟେ କ୍ରେଡ଼ିଟ୍ ମାନେ ଲୋନ୍ ଆକାରରେ ଆପଣଙ୍କୁ ଦେବ। ତେଣୁ ସେଇଥିପାଇଁ ଦେଖନ୍ତୁ, ଏଠି ଲେଖାଛି "Loan application form, agriculture credit for PM Kisan beneficiaries". ଯେଉଁମାନେ PM କିଷାନ ଅଧୀନରେ ଥିବେ, ମାନେ ପଇସା ପାଉଥିବେ ବା ତାଙ୍କର ଲିଷ୍ଟ ଅଛି, ସେମାନେ ଏଇ କାର୍ଡ଼ ପାଇବା ପାଇଁ ଆପଣ ଯୋଗ୍ୟ ବି ଥିବେ। ମୁଁ ପ୍ରଥମରୁ କହିଥିଲି ଏ କଥା। ଦେଖନ୍ତୁ, ଆପଣଙ୍କର ଅଛି, ଆପଣଙ୍କର ଆପ୍ଲିକେସନ୍ ଆପଣ ଫିଲ୍ଅପ୍ କରିବେ। ଆଉ ଆପଣଙ୍କର ଫିଲ୍ଅପ୍ କରିକି ଏଇଠି ଆପଣ ଦେଖାଉଛି, ଆପଣଙ୍କର ଫିଲ୍ଅପ୍ କରିକି ଆପଣଙ୍କର ବ୍ଲକରେ ଆପଣଙ୍କର ଯେଉଁ ଏଗ୍ରିକଲଚର ଅଫିସ୍, ଆପଣ ସେଇଠି ଯାଇ ଜମା କରିବେ। ଏ ହେଲା ଆପଣଙ୍କୁ ଅନଲାଇନ୍। ଅଫଲାଇନ୍ ଆପଣଙ୍କୁ ମୁଁ କହୁଥିଲି, ଅଫଲାଇନ୍ ଆପଣ ବି ଏଇ ଫର୍ମକୁ ଆପଣଙ୍କ ପାଇ ସେଇଟା ଆପଣ ସେଠି ଫିଲ୍ଅପ୍ କରିପାରିବେ।
ଯେକୌଣସି
ଆଟେଷ୍ଟେଡ଼ ଆପଣଙ୍କର ଯେଉଁ ଅଫିସର, ଭେଟନାରୀ ଅଫିସର ଥିବେ ଆପଣଙ୍କର ଯେ, ତାଙ୍କ ସହିତ ଆଟେଷ୍ଟେଡ଼ କରିକି ଆପଣ ନେଇକି ସେଇ କୃଷି ଅଧିକାରୀକୁ ଦେଇପାରିବେ। ତେଣୁ ଏହିପରି ଆପଣ ପିଏମ୍ କିଷାନ ଅଧୀନରେ ଆପଣ ଯଦି ଥିବ ନା ଥିବ, ଆପଣ ପାଇପାରିବେ, ପିଏମ୍ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଲାଗିଥିବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।